ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଦିନସାରା କ'ଣ କଲି, ଆଉ ଡେରି ନକରି ଚାଲନ୍ତୁ ଦେଖିବା। ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଆଣ୍ଡ I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଆଜି ଟିକେ ଆସିଛୁ ଭଦ୍ରକ ମାର୍କେଟ। ମୋ ହଜବେଣ୍ଡ ଆଣ୍ଡ ମୋ ନଣନ୍ଦଙ୍କ ସହିତ ମୁଁ ଆସିଛି ଭଦ୍ରକ ମାର୍କେଟ। ମୋର ଟିକେ ହେୟାର କଟ୍ କରିବାର ଥିଲା। ହେୟାର ବହୁତ ଡ୍ୟାମେଜ୍ ହେଇଯାଇଛି, ସୋ ହେୟାର କଟ୍ କରିବାକୁ ଆସିଛି। ଆମେ ଆକ୍ଚୁଆଲି 12ଟା ବେଳେ ଆଇଛୁ ହେୟାର କଟ୍ କରିବାକୁ। ଆମ ସବୁ ଘର କାମ ସାରିଦେଇ ଆସିଥିଲୁ ମାର୍କେଟ, କାରଣ କାମ ସାରିଲେ ତ କୁଆଡ଼େ ଯାଇ ହେବନି। ଆଣ୍ଡ ଶାଶୁଙ୍କ ଦେହ ଖରାପ ଥିଲା, ତ ଆମେ ସବୁ କାମ ସାରିକି ଆସିଲୁ। ଏବେ ଆମେ ପହଞ୍ଚିଗଲୁ ବ୍ୟୁଟି ପାର୍ଲରରେ। ଏଇଟା ଆମର ଜାଗା ଭଦ୍ରକ ଟାଉନ୍ ଉପରେ ଯେଉଁଠି ଆମ ଜାଗା ଅଛି, ସେଠି ସାମ୍ନାରେ ଏଠି ଗୋଟେ ବ୍ୟୁଟି ପାର୍ଲର ଥିଲା, ସ୍ୱପ୍ନା ବ୍ୟୁଟି ପାର୍ଲର। ଭଲ, ଏବେ ନୂଆ ନ୍ୟୁ ଓପନିଂ ହେଇଛି, ମସ୍ତ ହେଇଥିଲା ବ୍ୟୁଟି ପାର୍ଲରଟା। ଆଣ୍ଡ ଏବେ ଆମେ ଯାଉଛୁ ସେଠି ହେୟାର କଟ୍ କରିବା ପାଇଁକା, ଖାସ୍ କରି ମୋର। ଚାଲନ୍ତୁ, ଏଠି ମୋର ହେୟାର କଟ୍ ଚାଲିଛି। ଦିଦି ତାଙ୍କର ଆଇବ୍ରୋ ସେଭ୍ କରୁଥିଲେ। ତାଙ୍କର ବି ଆଇବ୍ରୋ ଟିକେ ସେଭ୍ କରିବାର ଥିଲା, ତ ସେ ଆଇବ୍ରୋ ସେଭ୍ କରୁଛନ୍ତି ଆଣ୍ଡ ମୋର ହେୟାର କଟ୍ ଚାଲିଛି। ମୋର ଆକ୍ଚୁଆଲି ବହୁତ ହେୟାର ଡ୍ୟାମେଜ୍ ହେଇଯାଇଥିଲା। ମୁଁ ବହୁତ ଦିନ, ବର୍ଷେ ୟା ଫିର୍ 2 ବର୍ଷ ହେଲାଣି ମୁଁ ହେୟାର କଟ୍ କରିନଥିଲି। ତ ଆଜି ଚିନ୍ତା କଲି, କାରଣ ହଜବେଣ୍ଡ ମୋର ଘରେ ଥିଲେ, ତାଙ୍କୁ ମୁଁ ଜବରଦସ୍ତି ନେଇକି ଯାଇଥିଲି। ଚାଲ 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 କହିଲି, ତ ସେ ମୋତେ ନେଇକି ଗଲେ ହେୟାର କଟ୍ କରିବା ପାଇଁ। ଆଣ୍ଡ ଫାଇନାଲି ମୋର ହେୟାର କଟ୍ ବି ହେଲା। ବହୁତ ଦୁଃଖ ବି ଲାଗିଲା, କାରଣ ବହୁତ ଜଲ୍ଦି ଲମ୍ବା ହେଇଯାଇଥିଲା, ତ କାଟିଦେଲେ ବହୁତ କଷ୍ଟ ଲାଗିବ। କ'ଣ କରିବା, କାଟିବାକୁ ପଡ଼େ ବେଳେବେଳେ। ଆଣ୍ଡ ଏଇ ବ୍ୟୁଟି ପାର୍ଲରଟା ବହୁତ ମସ୍ତ ସଜା ହେଇଥିଲା। ବ୍ୟୁଟି ପାର୍ଲର ଯେ ଆଣ୍ଟି ଥିଲେ, ଆଣ୍ଟି ତ କୁହାଯିବନି, ଭାଉଜ ହିଁ କୁହାଯିବ, ସରି, ଭାଉଜ। ଆକ୍ଚୁଆଲି ତାଙ୍କ ବ୍ୟବହାର ବି ବହୁତ ଭଲ ଥିଲା। ସେ ବହୁତ ବ୍ୟୁଟି ପାର୍ଲରଟା ବହୁତ ଭଲ ସେ ସଜେଇକି ରଖିଥିଲେ। ଏଠି ଲେଡ଼ିଜ୍ କର୍ଣ୍ଣର ଟାଇପ୍ର ସବୁ କିଛି ମିଳେ, ଚୁଡ଼ି, କସ୍ମେଟିକ୍ସ ସବୁ ଭଲ ଥିଲା ସବୁ। ତ ମୋର ହେୟାର କଟ୍ ସରିଗଲା। ଏବେ ସାରିକି ଆମେ ବାହାରକୁ ଆସିଲୁ। ମୁଁ ଟିକେ ମୋର ଦାନ୍ତ ଦେଖିଦେଲି। ଏଠି ମୁଁ ଦିଦିଙ୍କୁ ଲ୍ୟାଣ୍ଡସ୍କେପ୍ରେ ଉଠେଇବାକୁ କହିଥିଲି, ବଟ୍ ସେ ପୋର୍ଟ୍ରେଟ୍ରେ ଉଠେଇ ଦେଇଥିଲେ, ତ ଭିଡ଼ିଓ ଟିକେ ଏମିତି। ତ ଫାଇନାଲି ଆମର ବ୍ୟୁଟି ପାର୍ଲରରେ କାମ ସରିବା ପରେ ଆମେ ଗଲୁ ଆଖୁ ରସ ପିଇବା ପାଇଁ। ଏଠି ମଉସାଙ୍କ ପାଖରେ ଆମେ ଆଖୁ ରସ ପିଇଲୁ। ମଉସା ଆକ୍ଚୁଆଲି ଆମେ ସେଠି ବହୁତ ମଜା କଲୁ, ଏଥିପାଇଁକା ଆମ କଥା ଶୁଣିକି ମଉସା ବହୁତ ହସୁଥିଲେ। ତ ପୁଣି ଆମେ ସେଠୁ ଆସି ଗୁପଚୁପ୍ ଖାଇଲୁ, କାହିଁକି ନା ଆମେ ମାର୍କେଟ ଆସିଛୁ, ପୁଣି ଗୁପଚୁପ୍ ଖାଇବୁନି, ଏମିତି କେବେ ହେଇପାରିବନି। ଆମେ ନଣନ୍ଦ ଭାଉଜ ଗୁପଚୁପ୍ ପାଇଁ ପୁରା ପାଗଳ। ଆଣ୍ଡ ଫାଇନାଲି ଗୁପଚୁପ୍ ଖାଇଲୁ, ଘରକୁ ଆସିଲୁ। ତାପରେ କିଛିଟା ସଉଦା କରି ଆମେ ଘରକୁ ଫେରି ଆସିଲୁ, କାହିଁକିନା ଇଭିନିଂରେ ବାପା ଆସିବେ। ବାପା ମୋର ବହୁତ ସାରା ସାବିତ୍ରୀ ଆଣ୍ଡ ରଜ ଭାର ନେଇକି ଆସିଥିଲେ। ସେ ଆସି 7ଟା ବେଳେ ଆସି ପହଞ୍ଚିଲେ, ତ ମୁଁ ଆସିକି ପ୍ୟାକିଂ ଗୁଡ଼ା ଖୋଲୁଥିଲି। ମିଠା, ଛେନା ଝିଲି, ରସଗୋଲା, ଫଳ ସବୁ ଆଣିଥିଲେ। ତାପରେ ବାପାଙ୍କ ପାଇଁ ବରା, ବାପା ଆଣ୍ଡ ଦାଦା ଆସିଥିଲେ, ସଞ୍ଜୟ ଦାଦା ଆଣ୍ଡ ବାପା ଆସିଥିଲେ। ତାପରେ ଚଟଣି ଦିଦି ତାଙ୍କ ପାଇଁ କରିଥିଲେ, ବରା ଚଟଣି। ମୁଁ ନେଇକି ବରା ଆଣ୍ଡ ଚଟଣି ଦେଲି ତାଙ୍କୁ। ତାପରେ ମୁଁ ମୋର ବରା ଚଟଣି ଧରି ଗଲି ବାହାରକୁ ଖାଇବା ପାଇଁ। ଚାଲନ୍ତୁ ଖାଇବା। ତାପରଦିନ ସକାଳେ ମୋ ବାପା ଆଣ୍ଡ ଦାଦା ବାହାରିଲେ ଘରକୁ ଯିବା ପାଇଁ, କାହିଁକିନା ତ ସେମାନେ ଡ୍ୟୁଟି କରନ୍ତି, ତ ବେଶୀ ଦିନ ରହିପାରିବେନି। ତ ସକାଳୁ ବାହାରିଲେ ଯିବା ପାଇଁ ସେମାନେ। ତାଙ୍କ ପାଇଁ କରାହେଇଥିଲା ଭାତ, ଡାଲି, ଚିକେନ୍, ଶାଗ ଭଜା, ପାମ୍ପଡ଼ ଆଣ୍ଡ ଭେରାଇଟିଜ୍ କରାହେଇଥିଲା। ତାପରେ ସେମାନେ ଖାଇଦେଇ ବାହାରିଲେ।
ଯା।
ଏଇ ଗାଡ଼ି ଟାଣି ନେଇଯାଅ, ଟାଣି ନେଇଯାଅ। ଚାଲ। ହଁ।
ସିଏ ତ ଯିବେ।
ବାପା ଫାଇନାଲି ପଳେଇଲେ। ଥିଲା, କାନ୍ଦ ବି ଲାଗୁଥିଲା, କିନ୍ତୁ କ'ଣ କରିବା, ଯିବାର ତ ଅଛି ତାଙ୍କୁ। ଟାଟା, ବାଏ ବାଏ ବାପା। ତାପରେ ପୁଅ ସାଙ୍ଗରେ ଇଭିନିଂରେ ଟିକେ ଖେଳ ଚାଲିଲା, କାଇଁ ଆମର ପ୍ରିପାରେସନ୍ ଚାଲିଥିଲା। ଇଭିନିଂରେ ଆମର ବିରିୟାନୀ କରିବାର ଥିଲା। ଆକ୍ଚୁଆଲି ବିରିୟାନୀ ବହୁତ ଦିନରେ ପ୍ଲାନିଂ ଥିଲା କରିବାର, କିନ୍ତୁ କରି ହେଉନଥିଲା। ଟିକେ ଇଆଡ଼ୁ ସିଆଡ଼ୁ ରୋଷେଇ ଚାଲିଥିଲା, ତ ବିରିୟାନୀ କରି ହେଉନଥିଲା। ଦିଦି ଆସିଲା ପରେ ଆମେ କରିବୁ ବୋଲି ପ୍ଲାନିଂ ଥିଲା। ଦିଦି ଏବେ ଆସିଗଲେଣି। ଆମେ ଆଜି ଏଗ୍ ବିରିୟାନୀ କରୁଛୁ। ଚାଲନ୍ତୁ ଦେଖିବା ମୁଁ କେମିତି ତିଆରି କରିଛି। ତାପରେ ଇଭିନିଂରେ ମୁଁ ମୋର ସନ୍ଧ୍ୟା ଦେଇ ଦେଇ କାମ ସାରି ବିରିୟାନୀ କରିବାକୁ ପଳେଇ ଆସିଲି। ତ ଭାତ ରାନ୍ଧି ଦେଇଥିଲି, ଏବେ ମସଲା କଷୁଛି। ଆମର ଏଠି ବହୁତ ଜୋରେ ଗରମ ହେଉଛି ସାଙ୍ଗମାନେ। ଆପଣମାନଙ୍କ ସେଠି କେମିତି ଗରମ ଅଛି, ତ କମେଣ୍ଟ କରି ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଫ୍ରେଣ୍ଡସ୍, ଗରମ ବି ହେଉଛି, ମସଲା କଷା ବି ଚାଲିଛି। ଏବେ ଚାଲନ୍ତୁ ଦେଖିବା ଅଣ୍ଡା ତରକାରୀ କେମିତି କରୁଛି। ଆକ୍ଚୁଆଲି କହିବାକୁ ଗଲେ ସବୁ ଜିନିଷ ଏନ୍ଜୟର ସହିତ କଲେ, ମଜାମସ୍ତିରେ ନେଇକିନା କଲେ ସବୁ ଜିନିଷକୁ, ନା ଗରମ ନା ଥକା କିଛି ବି ଲାଗିବନି। ତ ମୁଁ କାମ କଲାବେଳେ ସବୁବେଳେ ଗୀତ ବଜେଇଦିଏ, ନଚେତ୍ ନିଜେ ଗୀତ ଗାଏ, ମାନେ ରୋଷେଇ କଲା ଭିତରେ ବି ଡ୍ୟାନ୍ସ କରେ ୟା ଫିର୍ ଭିଡ଼ିଓ ବନାଏ। ଏମିତି ଚାଲିଥାଏ, ତ ମୋତେ କିଛି ଲାଗେ ହିଁ ନାହିଁ କେତେବେଳେ ଟାଇମ୍ ବିତିଯାଏ। ଏମିତି ବାପା ମା ବି ଆସିକିନା ଟିକେ ମଝିରେ ମଝିରେ ମୋ ସାଙ୍ଗରେ ଲାଗନ୍ତି। ଏମିତି କରି କରି ମୋ ରୋଷେଇଟା ବି ଫାଇନାଲି ଶେଷ ହେଇଯାଏ, କିଛି ଲାଗେ ବି ନାହିଁ ମୋତେ। ଫାଇନାଲି ବିରିୟାନୀର ଲେୟର୍ ଗୁଡ଼ିକୁ କରିଦେଇକି ଦମ୍ ଦେବା ପାଇଁକା ଗ୍ୟାସ୍ରେ ବସେଇଦେଲି ଆଣ୍ଡ କିଛି ସମୟ ପରେ ପ୍ରସ୍ତୁତ ହେଇଗଲା। ପାଖାପାଖି 15 ମିନିଟ୍ ଲାଗିଲା ଟିକେ ତାକୁ ଦମ୍ ହେବା ପାଇଁକା ଆଣ୍ଡ ବିରିୟାନୀ ପ୍ରସ୍ତୁତ ହେଇଗଲା, ଦମ୍ ବିରିୟାନୀ। ତାପରେ ବୋଉ ଫେରି ଆସିଲେ ଅଫିସରୁ। ଦେଖନ୍ତୁ, ମୁଁ ତାଙ୍କ ସାଙ୍ଗରେ ନଟଙ୍କି ବାସ କରୁଛି। ତ ଫ୍ରେଣ୍ଡସ୍, ସେଇଟା ଥିଲା ମୋର ଆଜିର ପୁରା ଦିନର ଭିଡ଼ିଓ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି, ମୋତେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋର ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ହିଁ ଆସିବ। ଆପଣମାନେ ମୋ ନେକ୍ସଟ ଭିଡ଼ିଓ ନିହାତି ଦେଖିବେ। Thank you for watching.